ଜୟ ଜଗନ୍ନାଥ। Welcome to Civil Service Solutions. ଆମେମାନେ OPSC civil service prelim ପାଇଁ ପ୍ରିପେୟାର କରୁଛନ୍ତି ଏବେ ଜୋରସୋରରେ, ଆଉ ପରଫେକ୍ଟଲି 25 ଡେଜ୍ ହିଁ ଆଭେଲେବୁଲ୍ ଅଛି ଆମ ହାତରେ। ମୁଁ ଆପଣଙ୍କୁ ପଲିଟିର, ଇକୋନୋମିର ଆଣ୍ଡ ଏନଭାରମେଣ୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, ସେଇ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୋଟେ ଏନଲିଷ୍ଟ କରିକି ଆପଣଙ୍କୁ ଦେଇଦେଇଛି। ତ ସେଇ ଟପିକ୍ ଗୁଡ଼ାକ ଆପଣ ନିଜେ ତା ଉପରେ ରିସର୍ଚ୍ଚ କରିକି ନିଜେ ବାହାର କରିକି ପଢ଼ିବେ, କିମ୍ବା ନହେଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଏସବୁ ବିଷୟରେ ଆପଣଙ୍କୁ ଜଣାଇଦେବି। ତ ଏବେ ରହିଲା ନେକ୍ସଟ ସବଜେକ୍ଟ ହେଉଛି ଜୋଗ୍ରାଫି, ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ସେ ଜୋଗ୍ରାଫି ଉପରେ ଆମେ ବର୍ତ୍ତମାନ ଦେଖିବା ତାର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ। ଜୋଗ୍ରାଫିର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ସ ହେଉଛି ଲେକ୍ସ ଆଣ୍ଡ ୱାଟରଫଲ୍ସ। ଆପଣ କହିବେ, ସାର୍, ଘୋଷା ଆସିଗଲା। ତ ଓଭିୟସଲି ବହୁତ କିଛି ଜିନିଷ ମଗଅପ୍ କରିବାକୁ ପଡ଼ିବ, କାହିଁକିନା ଆମେ ଏକ୍ଜାମ୍ କ୍ଲିୟର କରିବାର ଅଛି। ଏକ୍ଜାମ୍ କ୍ଲିୟର ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ନଲେଜ ତ ଆମେ ଓଭିୟସଲି କୌଣସି ଗୋଟେ ଜିନିଷର ନାଁଟା ଆପଣ ନଲେଜରେ କେମିତି ମନେ ରଖିବେ? ଘୋଷିବାକୁ ହିଁ ତ ପଡ଼ିବ। ଘୋଷା ବି ୱାନ୍ ଟାଇପ୍ ଅଫ୍ ନଲେଜ। ତେଣୁ ଆପଣ ଦେଖନ୍ତୁ, ତେଣୁ କ'ଣ କରିବା ନା ଯେତକ ଇମ୍ପୋର୍ଟାଣ୍ଟ ବା ଯେଉଁଟା ନ୍ୟୁଜ୍ରେ ଅଛି, କାରଣ ମୋଷ୍ଟଲି ଯେଉଁଟା ନ୍ୟୁଜ୍ରେ ଅଛି ସିଏ ଇମ୍ପୋର୍ଟାଣ୍ଟ, ଆଉ କେତେଟା ତାଙ୍କର ନିଜର କ୍ୟାରେକ୍ଟରିଷ୍ଟିକ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଯେମିତି ଲେକ୍ସ ମାନଙ୍କ ଭିତରେ ଇଣ୍ଡିଆରେ ଗୋଟେ ଲେକ୍ ଅଛି, ଲୋକଟକ୍ ଲେକ୍। ଇଣ୍ଡିଆରେ ଗୋଟେ ଲେକ୍ ଅଛି, ଲୋକଟକ୍ ଲେକ୍। ସେ ଲେକ୍ ବିଷୟରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ସେଟା କେଉଁ ଷ୍ଟେଟ୍ରେ ଅଛି। ତେଣୁ ଆପଣ ଜାଣନ୍ତୁ, ସିଏ ହେଲା। ଯେମିତି ୱାଟରଫଲ୍ ଅଛି, ବହୁତ ପ୍ରକାର ୱାଟରଫଲ୍ ଅଛି। ଯେମିତି ଗୋଟେ ଦୁଧସାଗର ୱାଟରଫଲ୍ ଅଛି, ତା ବିଷୟରେ ବି ବହୁତ ଲୋକ ଜାଣିଥିବେ ଯେଉଁମାନେ ଗୋଆ ଯାଉଥିବେ। ମୋ କଥା ବୁଝୁଛନ୍ତି? ଗୋଆ କର୍ଣ୍ଣାଟକ ଇଏରେ ଅଛି। ତ ଦୁଧସାଗର ୱାଟରଫଲ୍ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ୱାଟରଫଲ୍, ସେ ୱାଟରଫଲ୍ ଯଦି ଏବେ ନ୍ୟୁଜ୍ରେ ନଥିବ ବି, କିନ୍ତୁ ଫିର୍ ବି ତାର ଚାନ୍ସେସ୍ ପକାଇଦେବାର। ସେମିତି ଲେକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେକ୍। ଆଚ୍ଛା, ଓଡ଼ିଶା ବାଲା ସେକ୍ସନ୍, କୌଣସି ବି ସେକ୍ସନ୍ ଯେଉଁଟା ଓଡ଼ିଶା ବାଲା, ସେ ସେକ୍ସନ୍ରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, କିଛି ନ୍ୟୁଜ୍ରେ ଥାଉ ନଥାଉ ସେଥିରେ କିଛି ଯାଏ ଆସେ ନାହିଁ। ଯେତେ ୱାଟରଫଲ୍ ଅଛି ଆଉ ଯେତେ ଲେକ୍ସ ଅଛି, ସବୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଓଡ଼ିଶା ବାଲା ସବୁ ମନେ ରଖିବାକୁ ପଡ଼ିବ। ଇଣ୍ଡିଆ ଲେବୁଲକୁ ପଳେଇଲେ ଲେକ୍ସ ଆଉ ୱାଟରଫଲ୍ ଗୁଡ଼ାକ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ। ଗୁଗଲରେ ସର୍ଚ୍ଚ କରିଦେବେ ଯେ ଲେକ୍ସ ଇନ୍ ନ୍ୟୁଜ୍ ବା ୱାଟରଫଲ୍ ଇନ୍ ନ୍ୟୁଜ୍, ସେଟା ମାରିଦେବେ। ତଳେ ନ୍ୟୁଜ୍ ବାଲା ଯେଉଁ ଟ୍ୟାବ୍ ଥିବ, ସେଟା ବି ସିଲେକ୍ଟ କରିଦେବେ। ସେଟା ଫିଲ୍ଟର ଆଉଟ୍ ହେଇକି ଯେଉଁଗୁଡ଼ା କେବଳ ନ୍ୟୁଜ୍ରେ ଅଛି, ସେଇ ଲେକ୍ ଗୁଡ଼ାକ ବିଷୟରେ ସେ କହିଦେବ। ବହୁତ ଲାଷ୍ଟ 4-6 ମାସ ଭିତରେ ଦେଖିବେ କ'ଣ ଅଛି କି 8 ମାସ ବିଷୟରେ ଦେଖିବେ କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ଥିଲା। ତ ପ୍ରଥମ କଥା, ଯେଉଁଗୁଡ଼ାକ ଆଗରୁ ଇମ୍ପୋର୍ଟାଣ୍ଟ, ଯେମିତି ଲୋକଟକ୍ ଲେକ୍ ହେଲା କି ଦୁଧସାଗର ୱାଟରଫଲ୍ ହେଲା, ସିଏ ତ ଅଲଗା ଜିନିଷ। ତା ଛଡ଼ା ଯେଉଁଗୁଡ଼ାକ ନ୍ୟୁଜ୍ରେ ଅଛି, ସେଗୁଡ଼ାକୁ ସବୁଗୁଡ଼ାକୁ ଲିଷ୍ଟ କରିଦେଇ ତା ବିଷୟରେ ଟିକେ ଆପଣ ଜାଣିଦେବେ ଯେ କେଉଁ ଷ୍ଟେଟ୍ରେ ଅଛି କିମ୍ବା କେଉଁ ଦୁଇଟା ଷ୍ଟେଟ୍ର ବାଉଣ୍ଡ୍ରିରେ ଭିତରେ ଅଛି କି, କିମ୍ବା ସିଏ ଧର ଲେକ୍ ହେଲେ ସେ କେଉଁ ଏରିଆରେ ଅଛି, କେଉଁ ଷ୍ଟେଟ୍ରେ ଅଛି। ଏ ତ ଷ୍ଟେଟ୍ଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ କଥା, ୱାଟରଫଲ୍ ହେଲେ କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି, ସେ ୱାଟରଫଲ୍ରୁ କେଉଁ ରିଭର ଫର୍ମେସନ୍ ହେଉଛି କି, ଯଦି ଫର୍ମେସନ୍ ହେଉଛି ସେ କେଉଁ ଟାଇପ୍ର ରିଭର, ଏଗୁଡ଼ା ଟିକେ ଟିକେ ଆପଣ ଦେଖିକି ଯିବେ। କିନ୍ତୁ କାହିଁକି ନା ଲେକ୍ସ ଆଉ ୱାଟରଫଲ୍ ଅବଶ୍ୟ ଏଇଟା ବହୁତ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରୁଛି। ଲେକ୍ସ ଦେଇଦେବ ଗୋଟେ ସାଇଡ଼୍ରେ ଆଉ ତାର ଷ୍ଟେଟ୍ ଦେଇଦେବ ଗୋଟେ ସାଇଡ଼୍ରେ, ମ୍ୟାଚିଂ କରିକି କହିବ ଅପସନ୍ ଏ ବି ସି ଡିରେ। ବୁଝିହେଲା? ୱାଟରଫଲ୍ ବି ଡିଟୋ ସେଇ ଟାଇପ୍ର ଜିନିଷ ଚାଲିଛି ଏବେ ପର୍ଯ୍ୟନ୍ତ। ଭଗବାନ ଡାକନ୍ତୁ ସେଇ ଜିନିଷ ଚାଲୁ ଆଉ ଆପଣ ପଢ଼ିକି ଯାଆନ୍ତୁ, ଗୋଟେ କୋଶ୍ଚିନ୍ କରିକି ଆସିବେ, ସରିଗଲା। ନେକ୍ସଟ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲେଟ୍ ବାଉଣ୍ଡ୍ରି। ଆପଣ ପ୍ଲେଟ୍ ଟେକ୍ଟୋନିକ୍ ପଢ଼ିଥିବେ, ଯଦି ବି ନ ପଢ଼ିଛନ୍ତି ବୁଝେଇବି ମୁଁ ପ୍ଲେଟ୍ ଟେକ୍ଟୋନିକ୍। ତ ପ୍ଲେଟ୍ ଟେକ୍ଟୋନିକ୍ରେ କନଭର୍ଜେଣ୍ଟ ଆଉ ଡାଇଭରଜେଣ୍ଟ ଦୁଇ ପ୍ରକାର ମୁଭମେଣ୍ଟ ହେଉଥାଏ ପ୍ଲେଟ୍ ମାନଙ୍କ ଭିତରେ। ତ ସେଗୁଡ଼ାକ ଭିତରେ ଯେଉଁ ବାଉଣ୍ଡ୍ରି କ୍ରିଏଟ୍ ହେଇଯାଏ ପ୍ଲେଟ୍ ମାନଙ୍କ ଭିତରେ, ସେଗୁଡ଼ାକୁ ପ୍ଲେଟ୍ ବାଉଣ୍ଡ୍ରିଜ୍ କୁହାଯାଏ। ସେ ପ୍ଲେଟ୍ ବାଉଣ୍ଡ୍ରିଜ୍ ଗୁଡ଼ାକୁ ଆପଣଙ୍କୁ ଭଲରେ ମନେ ରଖିବାକୁ ପଡ଼ିବ। ପ୍ଲସ୍ ଡିଫରେଣ୍ଟ ପ୍ଲେଟ୍, ଯେମିତିକି ପେସିଫିକ୍ ପ୍ଲେଟ୍ ହେଲା, ନର୍ଥ ଆମେରିକାନ୍ ପ୍ଲେଟ୍ ହେଲା କି ଆଫ୍ରିକାନ୍ ପ୍ଲେଟ୍ ହେଲା, ଆଉ ଗୋଟେ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଅଛି। ତ ଏସବୁ ପ୍ଲେଟ୍ସ ବିଷୟରେ ବି ଆପଣଙ୍କୁ ଜାଣିବାକୁ ପଡ଼ିବ, କାହିଁକିନା ଆପଣ ଯଦି ଜାଣିବେ ଇଏ ଗୋଟେ ପ୍ଲେଟ୍ ଅଛି, ଇଏ ଗୋଟେ ପ୍ଲେଟ୍ ଅଛି, ୟାଙ୍କ ଭିତରେ ଯେଉଁ ଏରିଆ ଅଛି, ଏଇ ଜାଗା ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ କି ଏଇ ଜାଗାରେ ରିଫ୍ଟ ଭ୍ୟାଲି କ୍ରିଏଟ୍ ହେଇପାରେ, 100% ଗ୍ୟାରେଣ୍ଟି ନାହିଁ, କିନ୍ତୁ କ୍ରିଏଟ୍ ହେଇପାରେ। ତ ଏଇଗୁଡ଼ା ସବୁ ଆପଣଙ୍କୁ ବହୁତ ଭଲରେ ପଢ଼ିବାକୁ ପଡ଼ିବ, ବହୁତ ଭଲରେ ଡିପଲି। ଖାଲି ଗୋଟେ ଛୋଟ କନସେପ୍ଟ ପାଇଁ 10 ପେଜ୍ 100 ପେଜ୍ ପଢ଼ିବାର ନାହିଁ, କିନ୍ତୁ ଯେତିକି ଦରକାର ସେତିକି ଆପଣଙ୍କୁ ସିଲେକ୍ଟିଭଲି ପଢ଼ିଦେବାକୁ ପଡ଼ିବ। ସେକେଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗଣ୍ଡୱାନା ରକ୍, ଧରୱାର ରକ୍। ଆ ଉପରେ କୋଶ୍ଚିନ୍ ପଡ଼ୁଛି ହିଁ ପଡ଼ୁଛି। ତ ଆପଣ ଜାଣିଛନ୍ତି ଗଣ୍ଡୱାନା ରକ୍ ଆଉ ଧରୱାର ରକ୍ କେତେ ଇମ୍ପୋର୍ଟାଣ୍ଟ। ଗଣ୍ଡୱାନା ରକ୍ ସିଷ୍ଟମ୍ ଉପରେ ଆପଣ ଭଲରେ ଆରାମରେ ଯଦି ଗୁଗଲରେ ମାରିବେ, ତାହେଲେ ବି ଆସିଯିବ। ମୋଷ୍ଟଲି କେଉଁଠି ଥାଏ ଗଣ୍ଡୱାନା ରକ୍? ଆମର ମଧ୍ୟପ୍ରଦେଶ, ଓଡ଼ିଶା ଏସବୁରେ ଗଣ୍ଡୱାନା ରକ୍ ରହୁଛି ନା। ଆଉ ଧରୱାର ରକ୍ରେ ମୋଷ୍ଟଲି ତାମିଲନାଡ଼ୁ, ଅରାବଳି ରେଞ୍ଜ ଯେଉଁ ଅଛି, ଛୋଟନାଗପୁର ପ୍ଲାଟୁ ଅଛି ଆମର ତାମିଲନାଡ଼ୁ ହେଲା, ଛୋଟନାଗପୁର ପ୍ଲାଟୁ, ଅରାବଳି ରେଞ୍ଜ, ଏସବୁ ଏରିଆରେ ଧରୱାର ରକ୍ ଅଛି। କିନ୍ତୁ ଓଡ଼ିଶା, ଇଏ ଏସବୁ ମଧ୍ୟପ୍ରଦେଶ ଏ ଏରିଆରେ ଗଣ୍ଡୱାନା ଲେକ୍ ଅଛି, ରକ୍ ଅଛି। ଏଇଟା ହେଉଛି ଧରୱାର ରକ୍। ତ ଆପଣ ଗଣ୍ଡୱାନା ରକ୍ ଆଉ ଧରୱାର ରକ୍ ସିଷ୍ଟମ୍ ଗୁଡ଼ାକ ଭଲରେ ପଢ଼ିବେ, କେଉଁ କେଉଁ ରିଜନ୍ ଅଛି ଡିଟେଲ୍ସରେ ପଢ଼ିବେ, ଆଉ ତା ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜୋଗ୍ରାଫିକାଲ ସିଗ୍ନିଫିକାନ୍ସ ଅଛି ତାର, ତାକୁ ଆପଣ ଦେଖିବେ। ମୁଁ ସବୁ କରେଇଦେବି, don't worry. କିନ୍ତୁ ଫିର୍ ବି ଆପଣ ଯଦି ପାରୁଛନ୍ତି, ନିଜେ ଯଦି ଓନ୍ ପଢ଼ିବାକୁ ଚାହୁଁଛନ୍ତି, ଆପଣ ପଢ଼ନ୍ତୁ। ଏମିତି ନାହିଁ ଯେ ବହୁତ ସମୟ ପଳେଇବ ଆପଣ କଲେ, ମୁଁ କଲେ ବହୁତ ଜଲ୍ଦି ହେଇଯିବ। ମୁଁ କଲେ ନୋ ଡାଉଟ୍ ଜଲ୍ଦି ଟିକେ ହେଇଯିବ, ଆପଣଙ୍କୁ ଟିକେ ପରିଶ୍ରମ କମ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ପରିଶ୍ରମ ପାଇଁ ଯଦି ଡରିବେ, ତାହେଲେ ସିଭିଲ୍ ସର୍ଭିସ୍ କେମିତି କ୍ରାକ୍ କରିବେ? ତ ସେଇଟା ଦେଖନ୍ତୁ। ତ ଇଏ ତିନିଟା ହେଇଗଲା। ତାପରେ ଦେଖନ୍ତୁ ଓସେନ୍ କରେଣ୍ଟ। ଓସେନ୍ କରେଣ୍ଟ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ ଗୋଟେ ଓସେନ୍ କରେଣ୍ଟ ମୋଷ୍ଟଲି ମ୍ୟାଚିଂ ବାଲା ସିଷ୍ଟମ୍ ହେଉ କିମ୍ବା ଡାଇରେକ୍ଟ ପଚାରି ଦେଉଛି, ଏ ଓସେନ୍ କରେଣ୍ଟଟା କେଉଁ ଓସେନ୍ର ଦେଖାଯାଏ ବା ଏଇ ଓସେନ୍ର ନର୍ଦର୍ନ ଓସେନ୍ ନା ସାଉଦର୍ନ ଓସେନ୍ କେଉଁଠି ଦେଖାଯାଏ, ତ ଆପଣ ତାକୁ ଦେଖିବେ। ତାପରେ ଓସେନ୍ କରେଣ୍ଟ ବିଷୟରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଓସେନ୍ କରେଣ୍ଟ କ୍ରିଏଟ୍ କାହିଁକି ହୁଏ, ତାର ପ୍ରାଇମେରୀ ଫୋର୍ସ କ'ଣ, ସେକେଣ୍ଡାରୀ ଫୋର୍ସ କ'ଣ। ତାପରେ different type of ocean current ବି ଅଛି। ଓସେନ୍ର ସର୍ଫେସ୍ ଉପରେ ଗୋଟେ କରେଣ୍ଟ ହୁଏ, ସେଟା ସେ ସର୍ଫେସ୍ ଓସେନ୍ କରେଣ୍ଟ କ'ଣ, ଡିପ୍ ୱାଟର ଓସେନ୍ କରେଣ୍ଟ କ'ଣ, ସେଗୁଡ଼ା ଆପଣ ଟିକେ ଦେଖିବେ। କୋଲ୍ଡ କରେଣ୍ଟ ଆଉ ୱାର୍ମ କରେଣ୍ଟ କାହିଁକି ହୁଏ? ଗୋଟେ କରେଣ୍ଟ ଅଛି, ସେଟା କୋଲ୍ଡ କରେଣ୍ଟ କାହିଁକି, ଆଉ ଗୋଟେ ଅଲଗା ପ୍ରକାର ଓସେନ୍ କରେଣ୍ଟ ସେଟା ୱାର୍ମ କରେଣ୍ଟ କାହିଁକି, ସେମିତି ଦେଖିବେ। ତାପରେ ଯେତେ ପ୍ରକାରର ଇମ୍ପୋର୍ଟାଣ୍ଟ ମାନେ କ'ଣ ତାକୁ କହନ୍ତି, ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ ଆମର ଓସେନ୍ କରେଣ୍ଟ ଅଛି, ଯେମିତି କାଲିଫର୍ଣ୍ଣିଆ କରେଣ୍ଟ ହେଲା, ଲାବ୍ରାଡର କରେଣ୍ଟ ହେଲା, ସେମିତି କାନାରୀ କରେଣ୍ଟ ଗୋଟେ ଅଛି, ବେଙ୍ଗୁଏଲା କରେଣ୍ଟ ଅଛି। ଏସବୁ ଜିନିଷ ଗୁଡ଼ାକ ଆପଣ North East monsoon ocean current ବି ଅଛି। ତ ସେସବୁ ଓସେନ୍ କରେଣ୍ଟ ଡିଟେଲ୍ସ, ସେସବୁ ଗୁଡ଼ାକ ନାଁ ଗୁଡ଼ାକ ମନେ ରଖିବେ, ଆଉ କେଉଁ କେଉଁ ଜାଗାରେ ହେଉଛି, କେଉଁ ଡାଇରେକ୍ସନ୍ରେ ହେଉଛି, name, place and direction ocean କରେଣ୍ଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବୁଝିପାରିଲ, ସର୍ଫେସ୍ ୱାଟର ଓସେନ୍ କରେଣ୍ଟ ଆଉ ଗୋଟେ ଡିପ୍ ଓସେନ୍ କରେଣ୍ଟ, ସେଗୁଡ଼ା ଉପରେ ଫୋକସ୍ କରିବେ। ଆଉ ଗୋଟେ ଜିନିଷ ଫୋକସ୍ କରିବେ, ଓସେନ୍ କରେଣ୍ଟର ପ୍ରାଇମେରୀ ଆଉ ସେକେଣ୍ଡାରୀ ମାନେ ସୋର୍ସ କ'ଣ, କ'ଣ ପାଇଁ ଓସେନ୍ କରେଣ୍ଟ କ୍ରିଏଟ୍ ହେଉଛି। ତାପରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ୱାଟର ସରି ୱାର୍ମ କାହିଁକି ହେଉଛି ଗୋଟେ ଓସେନ୍ କରେଣ୍ଟ, ଆଉ ଗୋଟେ କରେଣ୍ଟ କୋଲ୍ଡ କାହିଁକି ହେଉଛି। ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଧର ମାନେ ଏସ୍ ସେପ୍ରେ କେଉଁ ଅଛି, ଆଟଲାଣ୍ଟିକ୍ ଓସେନ୍ ଅଛି। ଆଟଲାଣ୍ଟିକ୍ ଓସେନ୍ର ଯଦି ଗୋଟେ ସାଉଦର୍ନ ପାର୍ଟ ଦେଖିବା, ଏଥିରେ ୱାର୍ମ ବି ଅଛି ଆଉ କୋଲ୍ଡ ଓସେନ୍ କରେଣ୍ଟ ବି ଅଛି। ତେଣୁ ଗୋଟେ ସିର ବା ଗୋଟେ ଓସେନ୍ର ଗୋଟେ ନର୍ଦର୍ନ ପାର୍ଟ ହେଉ କି ସାଉଦର୍ନ ପାର୍ଟ, କୌଣସି ଗୋଟେ ପର୍ଟିକୁଲାର ପାର୍ଟରେ ବି ଦୁଇ ପ୍ରକାରର ଓସେନ୍ କରେଣ୍ଟ କେମିତି ଏକ୍ଜିଷ୍ଟ କରୁଛି, ତ ତା ଉପରେ ବି ଆପଣଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ, ମାନେ ତା ଉପରେ କନସେପ୍ଟଟା ଟିକେ ଭଲରେ ବୁଝିବେ। ତେଣୁ ଇଏ ହେଲା ଓସେନ୍ କରେଣ୍ଟ ଉପରେ ନିହାତି କୋଶ୍ଚିନ୍ ପଡ଼ିବ। ଓସେନ୍ କରେଣ୍ଟ, ଗଣ୍ଡୱାନା ରକ୍, ଧରୱାର ରକ୍ ଆଉ ପ୍ଲେଟ୍ ବାଉଣ୍ଡ୍ରିଜ୍ ଉପରେ କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ଲେକ୍ ଉପରେ କୋଶ୍ଚିନ୍ କିଛି ବର୍ଷ ହେଲା ପକାଇ ଆସୁଛି, ତେଣୁ ଆଶା ଅଛି ଏ ବର୍ଷ ବି ପକାଇବ। ତାପରେ ଦେଖନ୍ତୁ ମାଉଣ୍ଟେନ୍ସ, ଯେତେ ପ୍ରକାରର ମାଉଣ୍ଟେନ୍ସ ଅଛି। ମାଉଣ୍ଟେନ୍ସ ମାନେ ମୋଷ୍ଟଲି ଭାବନ୍ତୁ ଆପଣ ମାଉଣ୍ଟେନ୍ ରେଞ୍ଜେସ୍ ଫାଷ୍ଟ, ହିମାଳୟନ କେଉଁ ଜାଗାରେ ଅଛି, ଆଲ୍ପସ୍ କେଉଁଠି ଅଛି, ୟୁରାଲ ମାଉଣ୍ଟେନ୍ କେଉଁ ଜାଗାରେ ଅଛି, ଆଣ୍ଡିସ୍ ଆଣ୍ଡ ରକିସ୍ ଏସବୁ ଗୁଡ଼ା କେଉଁଠି ଅଛି, କେଉଁଟା ନର୍ଥ ଆମେରିକା, କେଉଁଟା ସାଉଥ ଆମେରିକା, କେଉଁଟା ୟୁରୋପରେ ଅଛି, ହେଲା କି କେଉଁଟା ଇଏରେ ଅଛି। ଏବେ ଯେମିତି ଆପଣମାନେ ଜାଣିଛନ୍ତି, ମାଉଣ୍ଟ ଏଲବ୍ରୁସରେ ଆମର ଜଣେ ଓଡ଼ିଶା ଝିଅ ମାନେ ପର୍ବତ ଆରୋହୀ ସେ ଚଢ଼ିବାକୁ ଯାଉଛନ୍ତି, ତେଣୁ ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଥିଲେ। ତ ସେ ମାଉଣ୍ଟ ଏଲବ୍ରୁସ୍ ହୁଏତ ଏଇଟା ଇମ୍ପୋର୍ଟାଣ୍ଟ, ଏଥର ପକେଇପାରେ। ମାଉଣ୍ଟ ଏଲବ୍ରୁସ୍ ଅଛି ରଷିଆରେ, ବୁଝିପାରିଲେ? ତେଣୁ ଯେଉଁ ମାଉଣ୍ଟେନ୍ ଅଛି, ସେ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଆପଣ ଟିକେ ଟିକେ ଦେଖିବେ, ମାନେ ସେ କେଉଁ କଣ୍ଟିନେଣ୍ଟରେ ଅଛି। ତେଣୁ ମାଉଣ୍ଟେନ୍ ରେଞ୍ଜ ସେତିକି ବୁଝିଗଲା। ତାପରେ ତା ଟାଇପ୍ସ, ସେ ଫୋଲ୍ଡ ମାଉଣ୍ଟେନ୍ କି ତାକୁ କ'ଣ କହନ୍ତି ବ୍ଲକ୍ ମାଉଣ୍ଟେନ୍, ତ କେଉଁ ଟାଇପ୍ର ମାଉଣ୍ଟେନ୍ ଦେଖିବେ, ତାର ପ୍ଲେସ୍ ତ ଦେଖିବେ ହିଁ ଦେଖିବେ। ଆଚ୍ଛା, ତାର କିଛି ସିଗ୍ନିଫିକାନ୍ସ ଅଛି କି? ଯେମିତି ୟୁରାଲ ମାଉଣ୍ଟେନ୍ ଅଛି, ୟୁରାଲ ମାଉଣ୍ଟେନ୍ ଯେଉଁ USSR ଥିଲା ବା ଏବେ ଯେଉଁ ରଷିଆ ଅଛି, ରଷିଆନ୍ ଫେଡେରେସନ୍, ତାର ରାଇଟ୍ ସାଇଡ଼୍ ଗୁଡ଼ାକ ବା ଇଷ୍ଟ ସାଇଡ଼୍ରେ ରହିଯାଉଛି ଏସିଆନ୍ ପାର୍ଟ, ଲେଫ୍ଟ ସାଇଡ଼୍ରେ ବା ୱେଷ୍ଟ ସାଇଡ଼୍ରେ ରହିଯାଉଛି ୟୁରେସିଆନ୍ ପାର୍ଟ। ତେଣୁ ରଷିଆକୁ ସେ ଏସିଆ ଆଉ ୟୁରୋପ ଭିତରେ ଡିଭାଇଡ଼ କରୁଛି ତାର। ତେଣୁ କୌଣସି ଗୋଟେ ମାଉଣ୍ଟେନ୍ ରେଞ୍ଜର ସେ କେଉଁ ଜାଗାରେ ଅଛି, ସେ କେଉଁ ଟାଇପ୍ର mountain range, young fold mountain range କିମ୍ବା ଓଲ୍ଡ ବାଲା ଫୋଲ୍ଡ ମାଉଣ୍ଟେନ୍ ରେଞ୍ଜ, ସେଟା ବି ଦେଖିବେ, କି ବ୍ଲକ୍ ମାଉଣ୍ଟେନ୍ ଦେଖିବେ, କି କେଉଁ ଜାଗାରେ ଯଦି କେଉଁ ଜାଗା ଅଛି ସେଟା ଇଜି ଅଛି, ତାର କିଛି ସିଗ୍ନିଫିକାନ୍ସ ଅଛି କି, ତାକୁ ଦେଖିବେ। ତ ଏଗୁଡ଼ା ହେଲା ମାଉଣ୍ଟେନ୍ ରେଞ୍ଜ ଜୋଗ୍ରାଫିର। ତାପରେ ଚାଲନ୍ତୁ ଦେଖିବେ ଆକ୍ଟିଭ୍ ଭୋଲକାନୋ କ'ଣ କ'ଣ ଅଛି। ଇଣ୍ଡିଆର ଗୋଟେ ଆକ୍ଟିଭ୍ ଭୋଲକାନୋ ଅଛି, କିନ୍ତୁ ଇଣ୍ଡିଆନ୍ କଣ୍ଟିନେଣ୍ଟ ଯେଉଁ ସବ୍ କଣ୍ଟିନେଣ୍ଟ ଆମେ ଅଛି ତା ଭିତରେ ନ ରହିକି ସେ ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ। ତ ତା ନାଁ ଆପଣ ମୋତେ ଲେଖିକି କହିବେ କମେଣ୍ଟରେ। ତ ଆଣ୍ଡାମାନ ନିକୋବର ପାଖରେ ଆକ୍ଟିଭ୍ ଭୋଲକାନୋ ଅଛି, କିନ୍ତୁ ସେଇଟା ତ ଇଣ୍ଡିଆର ଅଛି, ତେଣୁ ସେ ସେମିତି ନର୍ମାଲ୍ ଗୋଟେ ଷ୍ଟାଟିକ୍ ପାର୍ଟ ହିସାବରେ ପଚାରି ଦେଇପାରେ। କିନ୍ତୁ ଆକ୍ଟିଭ୍ ଭୋଲକାନୋସ୍ ଯେଉଁଗୁଡ଼ା କେବଳ ନ୍ୟୁଜ୍ରେ ଅଛି, ସେଇଗୁଡ଼ା ହିଁ ପଚାରିବ। ମୋଷ୍ଟଲି ଜାପାନ ଏରିଆ, ଜାପାନ ଆଉ ଫିଲିପିନ୍ସ ଆଉ ଯେତେକ ସବୁ ସୋଲୋମନ ଆଇଲ୍ୟାଣ୍ଡ, ଫିଜି, ନାଉରୁ, ଏସବୁ ଦେଶମାନଙ୍କ ପାଖରେ ବହୁତ ମୋଷ୍ଟଲି ଆକ୍ଟିଭ୍ ଭୋଲକାନୋ ଥାଏ। ସେଇ ଏରିଆରେ, ଓସେନିଆ ଯେଉଁ ପାର୍ଟ ଅଛି ଆମର ୱାର୍ଲଡ଼ର, ସେଇ ଏରିଆରେ ଥାଏ। ଆପଣ ଦେଖିବେ, ଆପଣ କିଛି ବିଶେଷ କରିବାର ନାହିଁ। ଯେମିତି ମୁଁ କହିଲି, ଗୁଗଲରେ ଯିବେ, ସର୍ଚ୍ଚ କରିବେ ଆକ୍ଟିଭ୍ ଭୋଲକାନୋସ୍, ତଳେ ଫିଡ଼୍ରେ ଦେଖିଦେବେ ନ୍ୟୁଜ୍। ଦେଖିବେ ଯେତିକି 7-8 ମାସ ଭିତରେ, ସରି, 7-8 ମାସ ଭିତରେ ଓଭିୟସଲି ଛଅ ସାତଟି ହିଁ ଇମ୍ପୋର୍ଟାଣ୍ଟ ଥିବ, ଛଅ ସାତଟି, ବେଶୀ ନଥିବ। ତା ବିଷୟରେ ଦେଖିଦେବେ କେଉଁ କଣ୍ଟ୍ରିରେ ଅଛି, କ'ଣ ତା'ର ସିଗ୍ନିଫିକାନ୍ସ, ତାପରେ ସେ ଆକ୍ଟିଭ୍ ଭୋଲକାନୋଟା ବର୍ତ୍ତମାନ ଆକ୍ଟିଭ୍ ଅଛି ନା ନାହିଁ। ମାନେ ଆକ୍ଟିଭ୍ ଥିବ ତ ଅବଭିୟସଲି, କିନ୍ତୁ ମାନେ କେବେ ଆକ୍ଟିଭ୍ ହେଇଥିଲା, ମାନେ ସେଇଟା ଫ୍ରିକ୍ୱେଣ୍ଟଲି ମାନେ ଆକ୍ଟିଭ୍ ହେଇକି ବହୁତ ଦିନ ହେଲାଣି ଅଛି ନା ଅଛି ବନ୍ଦ ହେଇଯାଉଛି ଅଛି, ଏମିତି ବି ହେଇପାରେ, ଯେଉଁଟାକୁ କୁହନ୍ତି କ'ଣ ସିକ୍ୱେନ୍ସିଆଲ୍ ଆକ୍ଟିଭ୍ ଭୋଲକାନୋସ୍। ସେ ବିଷୟରେ ବହୁତ ଡିଟେଲ୍ସରେ ପଢ଼ିଲେ ଆପଣ ଜାଣିପାରିବେ। ତ କହିଦେବି ଗୋଟେ ଗୋଟେ କେଉଁଟା କ'ଣ। ମୁଁ ଆପଣଙ୍କ ଲାଗି ଏ ହାର୍ଡ଼ୱାର୍କ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। ଯଦି ପାରିବେ କରନ୍ତୁ, ଯଦି କିଏ ପାରିକି କମେଣ୍ଟରେ କହିପାରିବ ତାହେଲେ ବହୁତ ଭଲ କଥା। ଯଦି ନ ବି କରୁଛନ୍ତି ତାହେଲେ ମୁଁ କରେଇଦେବି। ତାପରେ ଆସିଲା ଲୋକାଲ୍ ୱିଣ୍ଡ ଗୁଡ଼ାକ। ଆ ଉପରେ ବି ଡିଟୋ ସେଇ ଟାଇପ୍ର ଜୋଗ୍ରାଫିରେ most of the question matching ବାଲାରେ ହିଁ କଭର୍ ହେଇଯାଏ। ଲୋକାଲ୍ ୱିଣ୍ଡ ଗୁଡ଼ାକ ଭିତରେ ଲୁ ଜାଣିଛନ୍ତି ଆପଣ, ଲୁ କହିଲେ ଆପଣ ବୁଝିଯିବେ, ଯେଉଁ ଗରମ ପବନ ଆସେ ଲୁ। ସେମିତି ମିଷ୍ଟ୍ରଲ୍ ଅଛି, ଚିନୁକ୍ ଅଛି। ଚିନୁକ୍ ହେଲିକପ୍ଟର ଯେଉଁ USA ଅଛି, ୟୁଏସ୍ଏରେ ଚିନୁକ୍ ବୋଲି ଗୋଟେ ପବନ ବହେ, ଯେଉଁଟାକି ସେମାନଙ୍କର ଯେତେବେଳେ କର୍ଣ୍ଣର ମାନେ କ'ଣ କର୍ଣ୍ଣ କାଟିବା ବା ଅମଳ କରିବା ସମୟ ଆସେ, ସେ ଟାଇମ୍ରେ ଏଇଟା ତାକୁ ହେଲ୍ପ କରେ। ତ ଚିନୁକ୍ ଗୋଟେ ଅଛି ଲୋକାଲ୍ ୱିଣ୍ଡ, କେଉଁଟା ୟୁଏସ୍ଏର, ତାରି ନାଁରେ ହିଁ ଚିନୁକ୍ ହେଲିକପ୍ଟର ହେଇଛି। ତେଣୁ ଆପଣ ଲୁ ହେଲା, ମିଷ୍ଟ୍ରଲ୍ ହେଲା, ଚିନୁକ୍ ହେଲା, ଏସବୁ ଲୋକାଲ୍ ୱିଣ୍ଡ ବିଷୟରେ ଦେଖନ୍ତୁ ଯେ କେଉଁ କଣ୍ଟ୍ରିର ଏ ଲୋକାଲ୍ ୱିଣ୍ଡ ନାଁଟା, କାହିଁକିନା ଲୋକାଲ୍ ନାଁ। ତେଣୁ ଦେଖିବେ ଆପଣ।
ଜିଓ ସିଙ୍କ୍ଲାଇନ୍ସ, ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ, ଆ ଉପରେ ବି କୋଶ୍ଚିନ୍ ପଡ଼ୁଛି। ତ ଜିଓ ସିଙ୍କ୍ଲାଇନ୍ସଟା କ'ଣ? ମାନେ ଆପଣ ଦେଖନ୍ତୁ, ଯଦି ଆର୍ଥ କ୍ରଷ୍ଟ ଭିତରେ, ମୁଁ ଡିଟେଲ୍ସ କହୁନି, ଖାଲି ଗୋଟେ ଲାଇନ୍ କହିଦେଉଛି, ଆପଣ ଯଦି ବୁଝିପାରିବେ ଭଲ କଥା, ନହେଲେ ଭଲରେ ଜିଓ ସିଙ୍କ୍ଲାଇନ୍ସ ଉପରେ ଭଲରେ ପଢ଼ିବାକୁ ପଡ଼ିବ। ମାନେ ଜିଓ ସିଙ୍କ୍ଲାଇନ୍ସରେ ଯେତେକ ସବୁ ଫଲ୍ସ ଅଛି ସେଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। କାହିଁକିନା ଆମର ଯେଉଁ ମାଉଣ୍ଟ ଏଭରେଷ୍ଟ ଅଛି ବା ଯେଉଁଟା ଟୋଟାଲ୍ ଆପଣ ହିମାଲୟାନ ରେଞ୍ଜ ଅଛି, ତା ତଳେ ଟେଥିସ୍ ସି ଅଛି ନା ନାହିଁ? ତ ସେଟା ବି ଗୋଟେ ଜିଓ ସିଙ୍କ୍ଲାଇନ୍ସ। ଜିଓ ସିଙ୍କ୍ଲାଇନ୍ସ କ'ଣ କରେ? କିଛି ନା କିଛି ସେଡ଼ିମେଣ୍ଟ ଆକୁମୁଲେଟ୍ କରିକି ସେ ତଳ ଆର୍ଥ କ୍ରଷ୍ଟ ଭିତରକୁ ସବସିଡାଇଜ୍ ହେଇଯାଏ, ତ ତାକୁ ଜିଓ ସିଙ୍କ୍ଲାଇନ୍ସ କୁହାଯାଏ। ଡିଟେଲ୍ସରେ ବୁଝେଇଦେବି ପରେ, ହେଲା କି? ତ ଜିଓ ସିଙ୍କ୍ଲାଇନ୍ସ ଆପଣ ଯେତେକ ଅଛି ପଢ଼ିବେ। କୋପେନ୍ କ୍ଲାସିଫିକେସନ୍, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ କ'ଣ? ବହୁତ ଲୋକଙ୍କୁ ବୁଝିବାକୁ ଡିଫିକଲ୍ଟି ହୁଏ। କୋପେନ୍ କ୍ଲାସିଫିକେସନ୍ ଉପରେ ମୁଁ ଗୋଟେ କ୍ଲାସ୍ କରିବି 15-20 ମିନିଟ୍ ଭିତରେ, ଆପଣଙ୍କୁ ସବୁ କୋପେନ୍ କ୍ଲାସିଫିକେସନ୍ କହିଦେବି। ମନେ ରଖିବାକୁ ପଡ଼ିବ, ତାର ସବୁ ସିମ୍ବଲିକ୍ ନାଁ ଅଛି, କେଉଁଟା AH କୁହାଯାଏ, କେଉଁଟା AS କୁହାଯାଏ, ହେଲା କି? ତ ସେ କୋପେନ୍ ବୋଲି ଜଣେ ଜୋଗ୍ରାଫିର ମାନେ ପ୍ରଫେସର ଥିଲେ, ବା ତାଙ୍କୁ କ'ଣ ଆମେ କହିପାରିବା, ଭୌଗୋଳିକ କହିପାରିବା। ତ ସିଏ କ୍ଲାସିଫାଏ କରିଥିଲେ ଡିଫରେଣ୍ଟ ଲ୍ୟାଣ୍ଡ ଫର୍ମସ୍ ମାନଙ୍କୁ, କିମ୍ବା ଯେଉଁଗୁଡ଼ା ଭେଜିଟେଟିଭ୍ ଲ୍ୟାଣ୍ଡ ଫର୍ମସ୍ ହେଇଗଲା ବା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ସେମାନଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ ସେ କ୍ଲାସିଫାଏ କରିଥିଲେ। ତ ତାଙ୍କ କ୍ଲାସିଫିକେସନ୍ ଅନୁସାରେ ଇଭିନ୍ if ଆମର ଯେଉଁ OPSCର ASO ହେଇଥିଲା, ସେଥିରେ ବି ଗୋଟେ ମ୍ୟାଚ୍ ଦ ଫଲୋଇଂ ବାଲା କୋଶ୍ଚିନ୍ ପଚାରିଥିଲା କୋପେନ୍ କ୍ଲାସିଫିକେସନ୍। ଆଉ OPSCରେ ପଚାରିଥିଲା ହିଁ ପଚାରିଥିଲା। ଆଉ ଲାଷ୍ଟ ଇୟର୍ ମାନେ 2022ର ଯେଉଁ ଏକ୍ଜାମ୍ ହେଲା, 2023 ଲାଷ୍ଟ ବେଳକୁ, ପ୍ରିଲିମ୍ ବେଳକୁ ଲାଷ୍ଟ ଇୟର୍ ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ତ ଓଡ଼ିଶାର ଗୋଟେ ଏଗ୍ରୋ କ୍ଲାଇମେଟିକ୍ ଜୋନ୍, ସରି, ଓଡ଼ିଶାର ଗୋଟେ ଫରେଷ୍ଟ ଉପରେ ତାର କୋପେନ୍ କ୍ଲାସିଫିକେସନ୍ ପଚାରି ଦେଇଥିଲା। ମାନେ ଓଡ଼ିଶାର ଗୋଟେ ଫରେଷ୍ଟ ନୁହଁ, ଓଡ଼ିଶାର ଯେଉଁ ଟାଇପ୍ର ଫରେଷ୍ଟ ଅଛି ତା ଉପରେ କୋପେନ୍ କ୍ଲାସିଫିକେସନ୍ ପଚାରି ଦେଇଥିଲା। ତେଣୁ ସେଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ରିଭରର ଆପଣ ସବୁବେଳେ ମନେ ରଖିବେ, ଇଣ୍ଡିଆ ଆଉ ଓଡ଼ିଶାର ସବୁ, ଓଡ଼ିଶାର ଅଲ୍ ସବୁ ରିଭର ଆପଣଙ୍କୁ ପୁରା ମୁହଁରେ ପାଣି ହେଇଥିବା ଦରକାର। ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର କେଉଁଟା ପେନିନସୁଲାର, କେଉଁଟା ପେରେନିଆଲ, ସେଇଟା ଆପଣ ଦେଖିବେ। ପେନିନସୁଲାର ମାନେ ଏଇ ଟାଇପ୍ର, ପେନିନସୁଲାରରେ କେବଳ ବର୍ଷା ଦିନେ ହିଁ ତା ଦେହରେ ପାଣି ରହିବ। ଆଉ ପେରେନିଆଲ ଏକ୍ସେପସନ୍ ଅଛି, କିନ୍ତୁ ପେରେନିଆଲ ଯେତେକ ମାନେ ଯେଉଁଟା ହିମାଳୟନ ଏରିଆରୁ ଆସିଛି, ତ ସେଗୁଡ଼ା ହେଉଛି ପେରେନିଆଲ। ସେଗୁଡ଼ାକ ଯେହେତୁ ହିମାଳୟନ ଗ୍ଲେସିୟର ତରଳିବା ଯୋଗୁଁ ହେଉଛି, ସେ ବର୍ଷ ସାରା ମାନେ ଅଲ୍ the years ପାଣି ରହୁଛି, ହେଲା କି? ଇୟର୍ର କୌଣସି ଟାଇମ୍ରେ ବି ପାଣି ରହୁଛି। ତ ସେଟା ହେଲା ପେରେନିଆଲ ଆଉ ପେନିନସୁଲାର ଆପଣ ଜାଣିଲେ। କିନ୍ତୁ ରିଭର ବିଷୟରେ ଭଲରେ ଆର ଥିଓରି ପଢ଼ିବା ଆଉ ଫ୍ୟାକ୍ଟସ୍ ପଢ଼ିବା ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ଥିଓରି ମାନେ କ'ଣ? ରିଭର କେମିତି ଫର୍ମେସନ୍ ହୁଏ, ଫଲ୍ସରୁ କେମିତି ଆସେ, କେଉଁଠି ୱାଟରଫଲ୍ରୁ ଆସୁଛି, କେଉଁଠି ଭି ଭ୍ୟାଲି କରୁଛି, କେଉଁଠି you ଟାଇପ୍ର ଭ୍ୟାଲି ବନଉଛି, ହେଲା କି? ତାପରେ ରିଭର ଇରୋଜନାଲ ଆପଣଙ୍କୁ କହିବି ଟିକେ ପରେ, ମୁଁ ସେଟା ବୋଧେ ଲେଖିଛି। ଲ୍ୟାଣ୍ଡ ଫର୍ମସ୍, ଲ୍ୟାଣ୍ଡ ଫର୍ମସ୍ ବହୁତ ଇମ୍ପୋର୍ଟାଣ୍ଟ। ଲ୍ୟାଣ୍ଡ ଫର୍ମସ୍ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ହିଁ ଆସିବ। ତ ତାର ସମ୍ପର୍କ ରିଭର ସହିତ ଅଛି। ଯେମିତି ରିଭର ପ୍ରଥମେ ଇରୋଜନ୍ କରିକି ଆସୁଛି,
ମାନେ କୌଣସି ଗୋଟେ ପାହାଡ଼ ହେଲା କି କୌଣସି ଗୋଟେ ମାଟି ହେଲା, ତାକୁ ଇରୋଡ଼ କରିକି ହିଁ ବହିକି ଆସୁଛି ନା, ଧୀରେ ଧୀରେ ଷ୍ଟାର୍ଟ ହେଉଛି। ତ ତେଣୁ ଇରୋଜନାଲ୍ ଲ୍ୟାଣ୍ଡଫର୍ମସ୍ ବି ବନାଏ। ତାପରେ ସେ ବହୁତ ପରେ ଆସିଲା ପରେ, ଯେତେବେଳେ ଲାଷ୍ଟ ମୁମେଣ୍ଟ ଆସିଯାଉଛି ରିଭରର, ସେ ଯେତେବେଳେ ଆଉ କିଛି ସମୟ ପରେ ବା ଆଉ କିଛି ଶହ କିଲୋମିଟର ପରେ ସେ ସମୁଦ୍ରରେ ଯାଇ ପଡ଼ିବ, ସେଇଟା ସେ ସେଇ ଟାଇମ୍ରେ ଡିପୋଜିସନାଲ୍ ଲ୍ୟାଣ୍ଡଫର୍ମ ବି ବନାଉଛି। ତେଣୁ ରିଭର ଗୋଟେ ଯିଏ erosional landform and depositional landform ଦୁଇଟାଙ୍କ ବନାଉଛି। ମାନେ ଇରୋଜ ଗୋଟେ, ରିଭର ଗୋଟେ ଜିନିଷ ନୁହଁ, ଅଲଗା ଜିନିଷ ବି ଅଛନ୍ତି, କିନ୍ତୁ ରିଭର ଦୁଇଟାଙ୍କ ବନାଉଛି, ମନେ ରଖିବେ। ତେଣୁ ରିଭର ବିଷୟରେ ତାର ଥିଓରି ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ। ଥିଓରିରେ ମିଏଣ୍ଡର କାହାକୁ କୁହନ୍ତି, ଅକ୍ସବୋ ଲେକ୍ କାହାକୁ କୁହନ୍ତି, ତାର ପ୍ୟାଟର୍ନ କେମିତି ରିଭରର, ସେ ସବୁ ଗୁଡ଼ାକ ମନେ ରଖିବେ। କାହିଁକି ସିଏ ଅକ୍ସବୋ ଲେକ୍ ଫର୍ମ କରୁଛି, ମିଏଣ୍ଡରଟାକୁ ମିଏଣ୍ଡର କାହିଁକି କୁହାଯାଏ, ସେଟା ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତାର ଫ୍ଲଡ଼ ପ୍ଲେନ୍ କାହାକୁ କୁହାଯାଏ, ଏଗୁଡ଼ା ସବୁ ଆପଣ ରିଭରର କନସେପ୍ଟ ମନେ ରଖିବେ। କନସେପଚୁଆଲ କୋଶ୍ଚିନ୍ ବି ରିଭରରୁ ଆସେ, ବୁଝିହେଲା? ତାପରେ ଯେତେକ ସବୁ ରିଭର ଅଛି, ଯେମିତି ଦ ଗଙ୍ଗା, ଆମର ଦ ଇଣ୍ଡସ୍ ରିଭର। ତାପରେ ଇଣ୍ଡସ୍ ରିଭର ତ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ଇଣ୍ଡସ୍ ରିଭର ଆକ୍ଚୁଆଲି ଗୋଟେ ବହୁତ ବଡ଼ ରିଭର ଆମ ଇଣ୍ଡିଆର। ତେଣୁ ରିଭର ସିଷ୍ଟମ୍ ହିସାବରେ ଯଦି କୋଶ୍ଚିନ୍ ପକାଇବ, ସାଧାରଣ ପକାଇପାରେ। ତାପରେ ଇଣ୍ଡସ୍ ୱାଟର ଟ୍ରିଟି ବହୁତ ନ୍ୟୁଜ୍ରେ ଅଛି ଏ ବର୍ଷ, ବହୁତ ନ୍ୟୁଜ୍ରେ ଅଛି। 1960ରେ ହେଇଥିଲା। କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। କାହା ତତ୍ତ୍ୱାବଧାନରେ? ୱାର୍ଲଡ଼ ବ୍ୟାଙ୍କର ତତ୍ତ୍ୱାବଧାନରେ। ତେଣୁ ଇଣ୍ଡସ୍ ୱାଟର ଟ୍ରିଟି ବହୁତ ନ୍ୟୁଜ୍ରେ ଅଛି, ତେଣୁ ଇଣ୍ଡସ୍ ଉପରେ କୋଶ୍ଚିନ୍ ପଚାରିପାରେ। ତେଣୁ ଇଣ୍ଡସ୍ ଜାଣିଲେ, ସେମିତି ଗଙ୍ଗା ଜାଣିବେ, ସେମିତି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ଆମର ଚାଇନାରେ କ'ଣ କୁହାଯାଏ? ବ୍ରହ୍ମପୁତ୍ରକୁ ଇଣ୍ଡିଆରେ ଯେତେବେଳେ ସେ ଜଷ୍ଟ ପ୍ରବେଶ କରୁଛି, ସେତେବେଳେ ତାକୁ କ'ଣ କୁହାଯାଏ? କି ଯେତେବେଳେ ବ୍ରହ୍ମପୁତ୍ର ବାଂଲାଦେଶକୁ ଯାଉଛି, ତାକୁ କ'ଣ କୁହାଯାଏ? ଏସବୁ ଜିନିଷ ବି ଆପଣ ଦେଖିବାକୁ ମାନେ ଦେଖିବା ଇମ୍ପୋର୍ଟାଣ୍ଟ। ତେଣୁ ରିଭରର କ'ଣ ନା ଓଡ଼ିଶାର ସବୁ ରିଭର, ଇଣ୍ଡିଆର ଅଲ୍ the important rivers, ତାର କ'ଣ ଯେତେକ ଅରିଜିନ୍, ସେ କେଉଁଠୁ ବାହାରିଛି, ତାର ସୋର୍ସ, ମାନେ ତାଙ୍କୁ ୱାଟର ଯେଉଁ ପାଣି ତାକୁ କେଉଁଠୁ ପ୍ରଦାନ ହେଉଛି, କେଉଁ ଗ୍ଲେସିୟରରୁ ଆସୁଛି କି ସେଟା ପେନିନସୁଲା ରିଭର ବର୍ଷା ହେଲେ ଆସୁଛି କି କେମିତି ହେଉଛି। ତାପରେ ତାର ଫ୍ଲୋଇଂ ପ୍ୟାଟର୍ନ କେମିତିକା, ସେ କେଉଁ ଟାଇପ୍ର ପ୍ଲେନ୍ରେ ଫ୍ଲୋ ହେଉଛି। ତାପରେ ଏଇ ପ୍ୟାଟର୍ନ ଭିତରେ ହିଁ ସେ କେଉଁ ଟାଇପ୍ର ଲ୍ୟାଣ୍ଡ ଫର୍ମ ବି କ୍ରିଏଟ୍ କରୁଛି, ସେଗୁଡ଼ା ବି ଆପଣ ଏଥିରେ ପ୍ୟାଟର୍ନ ଭିତରେ ଆସିପାରିବ। ତାପରେ ଏ ପ୍ୟାଟର୍ନ ଭିତରେ କେଉଁ କେଉଁ ଷ୍ଟେଟ୍ ଦେଇକି ଗତି କରୁ, କେଉଁ କେଉଁ ଷ୍ଟେଟ୍ ଦେଇକି ସେ ଯାଉଛି, ସେଟା ବି ଆସିପାରିବ। କେଉଁ ଷ୍ଟେଟ୍ରେ ଲାଷ୍ଟକୁ ସେ ଡେଲ୍ଟା ଫର୍ମେସନ୍ କରୁଛି, ସେଟା ବି ଇମ୍ପୋର୍ଟାଣ୍ଟ। ତ ମୋ କଥା ବୁଝିଗଲେ? ତେଣୁ ରିଭରର କ'ଣ କ'ଣ ଇମ୍ପୋର୍ଟାଣ୍ଟ ବୁଝିଗଲେ। ରିଭର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତାର ଥିଓରି ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଖାଲି ଫ୍ୟାକ୍ଟସ୍ ମନେ ରଖିଦେଲେ ହେବନି, ତାପରେ ଥିଓରି ବି, କନସେପଚୁଆଲ କୋଶ୍ଚିନ୍ ବି ପଚାରୁଛି। ସେମିତି ଭେଜିଟେସନ୍। ଭେଜିଟେସନ୍ ମାନେ କ୍ଲାଇମେଟିକ୍ ଜୋନ୍ରେ ଯେମିତି dry deciduous forest, wet deciduous forest ଯେମିତି। ତାପରେ ଆମର ଅଛି ଧର ଆମାଜନ୍ ରେନ୍ ଫରେଷ୍ଟ ହେଲା କି ଆମର ଆଣ୍ଡାମାନ ନିକୋବର ରେନ୍ ଫରେଷ୍ଟ ଅଛି, ହେଲା କି ସିମ୍ପଲ୍ କୋନିଫେରସ୍ ଟ୍ରିଜ୍ ଯେଉଁଗୁଡ଼ା ସବୁ ମିଳୁଛି ଆମର, କ'ଣ ତାକୁ କୁହନ୍ତି, ପାହାଡ଼ର ପାଦଦେଶରେ, ଫୁଟ୍ ଅଫ୍ the ମାଉଣ୍ଟେନ୍ରେ କ'ଣ ମିଳେ? କୋନିଫେରସ୍ ଟ୍ରି ମିଳେ ବା ଉପରକୁ ଗଲେ ବି, ମାଉଣ୍ଟେନ୍ ଏରିଆରେ ଉପରକୁ ଗଲେ ବି ମିଳେ। ତ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେସନ୍ ବିଷୟରେ। ଭେଜିଟେସନ୍ ମାନେ ଭେଜିଟେବୁଲ୍ ନୁହଁ, ଭେଜିଟେସନ୍ ମାନେ ଯେଉଁଠି ଯେଉଁଠି ଡିଫରେଣ୍ଟ ଟାଇପ୍ର ଜଙ୍ଗଲ କ୍ରିଏଟ୍ ହେଉଛି, ତ ତାର କ୍ଲାଇମେଟିକ୍ ଜୋନ୍ ଗୁଡ଼ା ସବୁ କ'ଣ, ସେ ତାର ବି କୋପେନ୍ କ୍ଲାସିଫିକେସନ୍ ଅଛି। ଭେଜିଟେସନ୍ ଉପରେ ବି କୋପେନ୍ କ୍ଲାସିଫିକେସନ୍ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଆଉ ତାକୁ ମାନେ ସେଟା ଜାଗାରେ କେତେ ବର୍ଷା ହୁଏ, ତାର ରେନଫଲ୍, ଆଭରେଜ୍ ରେନଫଲ୍ କ'ଣ, ସେଠି କେଉଁ ଟାଇପ୍ର flora and fauna most important. ମାନେ ଗୋଟେ ଧର ରେନ୍ ଫରେଷ୍ଟ ହେଲା, ବୁଝିହେଲା? ରେନ୍ ଫରେଷ୍ଟ ହେଲା ଯେଉଁଟା ସବୁଜ ଅରଣ୍ୟ କୁହନ୍ତି, ହେଲା କି? ତ ରେନ୍ ଫରେଷ୍ଟରେ କେଉଁ ଟାଇପ୍ର ଫ୍ଲୋରା ରହୁଛନ୍ତି, ମାନେ କେଉଁ ଟାଇପ୍ର ଗଛ ଫଛ ସେଠି ରହିପାରୁଛି, ଗଛଲତା ରହିପାରୁଛନ୍ତି, କେଉଁ ଟାଇପ୍ର ଫନା ମାନେ କେଉଁ ଟାଇପ୍ର ସ୍ପେସିସ୍ ସବୁ ରହିପାରୁଛନ୍ତି ବା କେଉଁ ଟାଇପ୍ର ଜୀବଜନ୍ତୁ, ହିଂସ୍ର ହୁଅନ୍ତୁ, ହିଂସ୍ର ନ ହେବି ହେଇଥାନ୍ତୁ, ସେମାନେ କେଉଁ ଟାଇପ୍ର ସବୁ ଜୀବଜନ୍ତୁ ସେଠି ରହିପାରୁଛନ୍ତି, ଜଙ୍ଗଲୀ ଜୀବ, ସେଗୁଡ଼ା ହେଉଛି ଫ୍ଲୋରା ଆଣ୍ଡ ଫନା। ସେଗୁଡ଼ାକ ପ୍ରତ୍ୟେକ ଭେଜିଟେସନ୍ ଟାଇପ୍ରେ ଆମକୁ ମନେ ରଖିବାକୁ ପଡ଼ିବ, ସବୁ ଜାଗାରେ ସମାନ ନୁହଁ। କେଉଁ ଜାଗାରେ ତା'ର ମାନେ ଫ୍ଲୋରାରେ ମୋଷ୍ଟଲି ମାନେ କେଉଁ ଜାଗାରେ ଟିକ୍ ଉଡ଼୍ ପାଇଁ ହେଉଛି, କେଉଁ ଜାଗାରେ ସାଲ୍ ପାଇଁ ଅଛି। ତେଣୁ ଭେଜିଟେସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ସ ପଢ଼ିବାକୁ ପଡ଼ିବ, କେଉଁ ଟାଇପ୍ର ତାକୁ କ'ଣ, ତାର କୋପେନ୍ କ୍ଲାସିଫିକେସନ୍ ଗୁଡ଼ାକ ସେ ଭେଜିଟେସନ୍ ଭିତରେ ବି ସାଇଡ଼୍ରେ ଗୋଟେ ଲେଖିବେ ଯେତେବେଳେ ଏଇଟା ଏଇ ଟାଇପ୍ର, ତା ସାଇଡ଼୍ରେ କୋପେନ୍ କ୍ଲାସିଫିକେସନ୍ ବି ଲେଖି ଦେଉଥିବେ, ହେଲା କି? ତାପରେ ଇଣ୍ଡିଆର କେଉଁ ଜାଗାରେ ଅଛି, କେଉଁ ଜାଗାରେ କେଉଁ ଟାଇପ୍ର ଫରେଷ୍ଟ, ମ୍ୟାନଗ୍ରୋଭ୍ ଫରେଷ୍ଟ ବି ୱାନ୍ ଟାଇପ୍ ଅଫ୍ vegetation ଗୋଟେ, ହେଲା କି? ତ ସେଗୁଡ଼ାକୁ ଟିକେ ଦେଖିବେ, କେଉଁଟା ଡ୍ରାଏ, କେଉଁଟା ୱେଟ୍, ସେଗୁଡ଼ା ଦେଖିବେ, ହେଲା କି? ଓଡ଼ିଶାରେ ସରି, ଓଡ଼ିଶା, ଇଣ୍ଡିଆ ସବୁ ଜାଗାରେ ମୋଷ୍ଟଲି ଇଣ୍ଡିଆରେ ଡେସିଡିୟସ୍ ଫରେଷ୍ଟ ଥାଏ। ତାପରେ ଚାଲନ୍ତୁ ଦେଖିବେ ମନସୁନ୍। ମନସୁନ୍ର ଥିଓରି ବହୁତ ଇମ୍ପୋର୍ଟାଣ୍ଟ।
ମନସୁନ୍ର ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ମନସୁନ୍ ସହିତ ଜେଟ୍ ଷ୍ଟ୍ରିମ୍ ଆପଣ ଦେଖିବେ। ଜେଟ୍ ଷ୍ଟ୍ରିମ୍ ଟିକେ ଡିପ୍ ହେଇଯାଉଛି, କିନ୍ତୁ ଫିର୍ ବି ଓପିଏସ୍ସିରେ ବି ପଚାରୁଛି। ୟୁପିଏସ୍ସି ପାଇଁ ଏଇଟା ତ ନର୍ମାଲ୍ କନସେପ୍ଟ। ମନସୁନ୍ ପଢ଼ିବେ ମାନେ ଆପଣ ଏଲନିନୋ, ଲା ନିନା ଏଗୁଡ଼ାକ ପଢ଼ିବେ, ହେଲା କି? ଏଲନିନୋ ଆଉ ଗୋଟେ ହେଉଛି ଲା ନିନା। ଏଇଟା ଅଷ୍ଟ୍ରେଲିଆରୁ ପେରୁ, ଏପଟେ ଯେଉଁ ଅଷ୍ଟ୍ରେଲିଆନ ମହାଦେଶ ଅଛି, ଏପଟରେ ଯେଉଁ ଅଛି ସାଉଥ ଆମେରିକାନ ଏରିଆ ପେରୁ ଅଛି। ତ ଏ ଏରିଆ ଭିତରେ ଓସନ୍ର ଯେଉଁ ମୁଭମେଣ୍ଟ ହୁଏ ଆଉ ହିଟ୍ ଟ୍ରାନ୍ସଫର୍ ହୁଏ, ସେଇଟାକୁ କୁହନ୍ତି ଏଲନିନୋ ଆଉ ଲା ନିନା। ତାର କନସେପ୍ଟ ପଢ଼ିଲା ବେଳେ ଭଲରେ ବୁଝେଇଦେବି। ତ ସିଏ ଆଫେକ୍ଟ କରେ ମନସୁନ୍କୁ। ତେଣୁ ଆମର ଯେଉଁ ଆଇଏମ୍ଡି ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେ ସବୁବେଳେ ଫୋକସ୍ କରି ରଖିଥାଏ ଯେ ଏ ବର୍ଷର ଏଲନିନୋର ଇଫେକ୍ଟ କ'ଣ, ଲାନିନାର ଇଫେକ୍ଟ କ'ଣ। ଏଲନିନୋର ମୋଷ୍ଟଲି କହିବାକୁ ଗଲେ ଓଲଟାଟା, 100% ନୁହଁ, କିନ୍ତୁ ମୋଷ୍ଟଲି କହିବାର ଓଲଟାଟା ହେଉଛି ଲାନିନା। ତ ତାର ସିଏ ହେବା ଦ୍ୱାରା ହେଉଛି କି ନାହିଁ, ଯଦି ହେଉଛି କେତେ ହେଉଛି, ତେଣୁ ତାର ମନସୁନ୍ ଉପରେ ଇଫେକ୍ଟ କ'ଣ। ଆକ୍ଚୁଆଲି ମନସୁନ୍ରେ କ'ଣ ହୁଏ ନା, ଏଇଟା ଯଦି ଇଣ୍ଡିଆ ହେଲା, ସାଉଥ୍ ୱେଷ୍ଟ ଡିରେକ୍ସନ୍ରୁ ପବନ ଆସେ। ପବନ ମାନେ hot current, hot sorry hot wind ଆସେ, ଯିଏକି ବହୁତ ମଏଶ୍ଚର କ୍ୟାରି କରିଥାଏ। ସେ ଆସି ଏଇ ଜାଗାରେ ମାଡ଼ ହୁଏ। ଏଠି ରହିଲା ୱେଷ୍ଟର୍ଣ୍ଣ ଘାଟ, ଏଠି ଅରାବଳି ରେଞ୍ଜ ଷ୍ଟାର୍ଟ ହେଇଯିବ, ସାତପୁରା ରେଞ୍ଜ, ଅରାବଳି ରେଞ୍ଜ ଷ୍ଟାର୍ଟ ହେଇଯିବ। ଗୁଜୁରାଟ ପାଖରେ କିଛି ଜାଗା ପାଇବ ପଶିବା ପାଇଁ। ତାପରେ ଏଇଠି ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟ ଭିତରେ ବି କିଛି କିଛି ଛୋଟ ଛୋଟ ଜାଗାରେ ଫଲ୍ଟ ଥିବ, ଯେଉଁଥିରେ ସେ ପଶିପାରିବ। ବାକି ଏ ଯେଉଁ ୱେଷ୍ଟର୍ଣ୍ଣ ଘାଟର ଏ ଏରିଆ ଗୁଡ଼ାକ କୁହାଯାଏ ରେନ୍ ସ୍ୟାଡ଼ୋ ଏରିଆ, କାହିଁକିନା ଏଠି ଏରିଆରେ ରେନ୍ ହେବନି। ତାପରେ ହଁ, ଏଠି ଆପଣ ଆଉ ଗୋଟେ ଜିନିଷ ପଢ଼ିବେ ଯେତେବେଳେ ମୁଁ ରେନଫଲ୍ ପଢ଼େଇବି, ଯେ ମନସୁନ୍ଟା ମୋଷ୍ଟଲି ଯାଇ ପାହାଡ଼ରେ ଯେତେବେଳେ ମଏଶ୍ଚର ଏୟାର ବାଲା ଜିନିଷ, ମଏଶ୍ଚର ଯୁକ୍ତ ଏୟାର ଯେତେବେଳେ ଯାଇକି ମାଡ଼ ହୁଏ ପାହାଡ଼ରେ, ସେତେବେଳେ ସେଠି ସେ ରେନଫଲ୍ ହୁଏ। ତ ସେ କେଉଁ ଟାଇପ୍ର ରେନଫଲ୍ ତାକୁ କୁହନ୍ତି? ଡିଫରେଣ୍ଟ ଟାଇପ୍ର ରେନଫଲ୍, ଅରୋଗ୍ରାଫିକ୍ ରେନଫଲ୍ କେଉଁଟା, ଆମର ନର୍ମାଲ୍ ପ୍ରେସିପିଟେସନ୍, ତା ବିଷୟରେ ଡିଟେଲ୍ସ ଆପଣଙ୍କୁ ମୁଁ ରେନଫଲ୍ ବିଷୟରେ ବି କହିବି ମନସୁନ୍ ବାଲା ଯେଉଁ ଚାପ୍ଟର ଆସିବ ସେଥିରେ। ମନସୁନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତାର ଆକୁ ଟିକେ ଡିପଲି ପଢ଼ିବାକୁ ପଡ଼ିବ, କାହିଁକିନା ତାର ଥିଓରି ଇମ୍ପୋର୍ଟାଣ୍ଟ। ଆଉ ମନସୁନ୍ ଉପରେ ଆମର ଗୋଟେ ଏଗ୍ରିକଲଚର ବାଲା କଣ୍ଟ୍ରି, ଆଉ ମନସୁନ୍ ଉପରେ ବହୁତ ଫୋକସ୍ ଆମ ଦେଶର, କାହିଁକିନା ଆମର ଇରିଗେସନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ନୁହଁ। ତେଣୁ ଯଦି ମନସୁନ୍ ଠିକ୍ ନହେବ, ତେଣୁ ଆମେ ବହୁତ କିଛି ଭଲ କରିପାରିବା ନାହିଁ। ତେଣୁ ମନସୁନ୍ ଆମର ଯଦି ଠିକ୍ ହେଲା, ତାହେଲେ ଏଗ୍ରିକଲଚର ବହୁତ 100% ଚାଲିବ ଆମର ବଢ଼ିଆ ସେ। ଆଉ ଏଗ୍ରିକଲଚର ଭଲରେ ଚାଲିଲେ ଆମେ ସବୁବେଳେ ଫୁଡ଼୍ ସରପ୍ଲସ୍ରେ ରହିବା। ଏବେ ଫୁଡ଼୍ ସରପ୍ଲସ୍ରେ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ଯେତେ ଭଲ ଆକାରରେ ଭଲରେ ଆମେ ଫୁଡ଼୍ ସରପ୍ଲସ୍ ସବୁବେଳେ ରହିକି, ଯେମିତି ଆଫଗାନିସ୍ତାନ ହେଲା କି ଅଲଗା କଣ୍ଟ୍ରି ହେଲା, ଯେମିତି ଆମେ ଗହମ ଫହମ ପଠାଉଛନ୍ତି, ତାଙ୍କୁ ଏଡ଼୍ରେ ଦେଇ ଦେଉଛନ୍ତି, ସେମିତି ଆମେ ଚାଲିପାରିବ। ଏ ହେଇଗଲା। ତାପରେ ଆଉ ଗୋଟେ ଜିନିଷ ଆପଣ ଫ୍ୟାକ୍ଟ ବାଲା ପଳେଇ ଆଇଲା। ପାସେସ୍, ଯେତେକ ମାଉଣ୍ଟେନ୍ ପାସ୍ ଅଛି, ଜୋଜିଲା ପାସ୍, ନାଥୁଲା ପାସ୍, ଜେଲିପ୍ଲା ପାସ୍, ଏସବୁ ପାସ୍ ଗୁଡ଼ାକ ମନେ ରଖିବେ। ପାସ୍ ଭିତରେ କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜ ଭିତରେ ସେଇଟା ପାସ୍ ଅଛି, ହେଲା କି? ଏଗୁଡ଼ା ମନେ ରଖିବେ। କେଉଁ ଷ୍ଟେଟ୍ରେ ଅଛି ମନେ ରଖିବେ ବେଶୀ, ଆଉ କିଛି ମନେ ରଖିବାର ନାହିଁ। ଟନେଲ୍ ଗୁଡ଼ା ସେମିତି, ସେଲା ଟନେଲ୍ ଏବେ ଇମ୍ପୋର୍ଟାଣ୍ଟ ଅଛି। ସେଲା ଟନେଲ୍ କେଉଁ କଣ୍ଟ୍ରିରେ, ସରି, କେଉଁ ଷ୍ଟେଟ୍ରେ? ଅଲଗା ଗୋଟେ କଣ୍ଟ୍ରି ଅଛି ଯେଉଁଟା ବହୁତ ମାନେ କରୋନା ଫରୋନା ଫେଲ୍ ହେଉଛି, ସେ କଣ୍ଟ୍ରି କାହିଁ ଆକୁ ସେଲା ଟନେଲ୍କୁ ବହୁତ ଅପୋଜ କରୁଛି? ସେଲା ଟନେଲ୍କୁ ଉଦ୍ଘାଟନ ଆମର କିଏ କରିଥିଲେ, ହେଲା, ସେଗୁଡ଼ା ଦେଖିବେ। ତାପରେ ସେମିତି ଅଟଲ ଟନେଲ୍ ହେଲା, ଆହୁରି ଏମିତି ବହୁତ ପ୍ରକାର ଟନେଲ୍ ହେଉଛି। ଏବେ ଗୋଟେ ଟନେଲ୍ର କନଷ୍ଟ୍ରକ୍ସନ୍ ବେଳେ 100+ ୱାର୍କର ତା ଭିତରେ ଫସି ଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଇଥିଲା ଅଷ୍ଟ୍ରେଲିଆନ୍ କମ୍ପାନୀର ହେଲ୍ପରେ। ତ ତା ବିଷୟରେ ଆପଣ ଟିକେ ଦେଖିବେ, ସେଟା ନ୍ୟୁଜ୍ରେ ଥିଲା, କାଳେ ହୁଏତ କୋଶ୍ଚିନ୍ ପଳେଇ ଆସିପାରେ, ତାକୁ ଦେଖିବେ। ସେମିତି ଏ ତ ବୁଝିଗଲା। ଲ୍ୟାଣ୍ଡ ଫର୍ମ ମୁଁ ଟିକେ ପୂର୍ବରୁ ଯେଉଁ କହୁଥିଲି, ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ବି ହେଇପାରିବ, ଡିପୋଜିସନାଲ୍ ଲ୍ୟାଣ୍ଡ ଫର୍ମ ବି ହେଇପାରିବ। ତେଣୁ ଲ୍ୟାଣ୍ଡ ଫର୍ମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସିଏ ଆପଣଙ୍କୁ ସିମ୍ପଲ୍ ଲ୍ୟାଣ୍ଡ ଫର୍ମର ନାଁ ଦେଇଦେଇଥିବ। ମୋ କଥାଟା ବୁଝିପାରୁଛନ୍ତି? ଲ୍ୟାଣ୍ଡ ଫର୍ମରେ ଯେମିତି ଭ୍ୟାଲି ଗୋଟେ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ନା ଡିପୋଜିସନାଲ୍ ଲ୍ୟାଣ୍ଡ ଫର୍ମ? ଓଭିୟସଲି ଭ୍ୟାଲି କେମିତି ହେଉଛି? ସେ ଇରୋଜନ୍ କରି କରିକି ନେଉଛି, ତେଣୁ ସେଠୁ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ହେବ। ପଟ୍ ହୋଲ୍ସ ଗୋଟେ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମସ୍ ହେବ। ମିଏଣ୍ଡର ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ହେବ। ରିଭରର ଯେଉଁ ଟେରେସ୍, ରିଭରର ଟେରେସ୍ ମାନେ ମୁଁ ବତେଇଦେବି, ଯେମିତି ଧର ଏଇଟା ହେଉଛି ନଈ ଅଛି, କୁଆଡ଼େ ଗଲା? ହଁ, ଏଇଟା ଗୋଟେ ନଈ ଅଛି, ତାହେଲେ ଏଇଗୁଡ଼ା ହେଉଛି ରିଭରର ଟେରେସ୍। ତ ରିଭରର ଟେରେସ୍ଟା କ'ଣ? ସେ ବି ଗୋଟେ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ହେବ। ସେମିତି ଆପଣ ଡିପୋଜିସନାଲ୍ ଲ୍ୟାଣ୍ଡ ଫର୍ମ ଆପଣ ଦେଖିବେ ନିଜେ, ହେଲା କି? ତ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମସ୍ କାହାକୁ କାହାକୁ କୁହନ୍ତି, ଡିପୋଜିସନାଲ୍ ଲ୍ୟାଣ୍ଡ ଫର୍ମ କାହାକୁ କୁହନ୍ତି, ହେଲା କି? ଏଗୁଡ଼ା ସବୁ ଆପଣ ଦେଖିକି ଯିବେ, କାହିଁକିନା ଏମିତି ଏକ୍ଜାମ୍ପଲ୍ ଦେଇଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଆ ଭିତରୁ କେଉଁଟା ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ନୁହଁ ବା ଆ ଭିତରୁ କେଉଁଟା ଡିପୋଜିସନାଲ୍ ଲ୍ୟାଣ୍ଡ ଫର୍ମ, ସେଇଟା ଆପଣ କୁହନ୍ତୁ। ତାପରେ ଏମିତି ନହେଲେ ଯେମିତି ଓପିଏସ୍ସି, ୟୁପିଏସ୍ସିର ଇଏ ହେଉଛି ମ୍ୟାଚିଂ ବାଲା, ଏଇଟା କେଉଁ ଟାଇପ୍ର ଲ୍ୟାଣ୍ଡ ଫର୍ମ, ଇରୋଜନାଲ୍ କିଏ, ଡିପୋଜିସନାଲ୍ କିଏ? ଗୋଟେ ଇରୋଜନାଲ୍ ଦେଇଦେଇଥିବ, ତା ଦେହରେ ଏଠି ଚାରିଟା ଅପସନ୍ ଦେଇଥିବ, ଏଠି ଇରୋଜନାଲ୍ ଆଉ ଡିପୋଜିସନାଲ୍ ଲେଖିଥିବ, ଇ ପାଇଁ କେଉଁ ଦୁଇଟା, ଡି ପାଇଁ କେଉଁ ଦୁଇଟା, ସେଇଟା ଆପଣ ଚଏସ୍ କରିବେ। ଏମିତି ବି ମାନେ ଗୋଟେ ଅଲଗା ଷ୍ଟାଇଲ୍ର ମ୍ୟାଚିଂ ବି ଦେଇଦେଉଛି। ତେଣୁ ଲ୍ୟାଣ୍ଡ ଫର୍ମ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆକୁ କେବେ ବି ଛାଡ଼ିକି ଯିବେନି। ଆ ଉପରେ କୋଶ୍ଚିନ୍ ଆସିବ ହିଁ ଆସିବ, ଆସିଥିବ। ଏବେ ଯଦି କୋଶ୍ଚିନ୍ ବନେଇ ଦେଇଥିବେ, ଆଉ 20-25 ଦିନ ଅଛି ତ ମୁଁ କହୁଛି ତା ଦେହରେ ବନା ସରିଥିବ, ଏ କୋଶ୍ଚିନ୍ ଅଛି ପୁରା ଭାବି ଦିଅନ୍ତୁ। ସେମିତି ଡେମୋଗ୍ରାଫିକ୍ ଟ୍ରାନଜିସନ୍ ହୁଏ କେମିତି? ଏଟା ଆକ୍ଚୁଆଲି ମାନେ ଆମର ଯେଉଁ ଡେମୋଗ୍ରାଫିକ୍ ଅର୍ବାନାଇଜେସନ୍ ହେଉଛି ଆଉ ଡେଜର୍ଟିଫିକେସନ୍ ହେଉଛି ଗୋଟେ। ଯେମିତି ଏଥର ୟୁପିଏସ୍ସିର ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, ସେଥିରେ ମାନେ ୟୁପିଏସ୍ସିର ମେନ୍ ଏକ୍ଜାମ୍ରେ ଯେଉଁ ପଡ଼ିଥିଲା, ସେଥିରେ ଆପଣ ଦେଖିବେ ଡେମୋଗ୍ରାଫିକ୍ ଟ୍ରାନଜିସନ୍ର ଗୋଟେ ପାର୍ଟକୁ ସେ ପଚାରି ଦେଇଛି ଯେ କେମିତି ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅର୍ବାନାଇଜେସନ୍କୁ କନଭର୍ଟ, ମାନେ ଅର୍ବାନାଇଜେସନ୍କୁ ପ୍ରୋତ୍ସାହନ ଦେଉଛି, ଆଉ ଅର୍ବାନାଇଜେସନ୍ ହେବା ଦ୍ୱାରା ପୁଣି କେମିତି ଡେଜର୍ଟିଫିକେସନ୍ ହେଉଛି, ତାର ଷ୍ଟେପ୍ସ ଆମକୁ ଲେଖିବାକୁ ପଡ଼ିଲା। ତ କଥା ବୁଝିପାରୁଛନ୍ତି ତ? ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ତେଣୁ ସେଠି ଗାଁ ଯେଉଁ ଅଲଗା ଅଲଗା ଏରିଆରେ ସବୁ ଲୋକ ପୁରା ମାନେ ଫେଲିକି ଥିବେ, ସେସବୁ ଗୋଟେ ଜାଗାରେ ଆସିକି ଠୁଳ ହେଇକି ସେମାନେ କ'ଣ କରିବେ ନା ଗୋଟେ ଅର୍ବାନ୍ ଏରିଆ ବନେଇବେ, ଯେଉଁଟା ସହରୀକରଣ କୁହନ୍ତି। ଅର୍ବାନାଇଜ୍ ଏରିଆ ଗୋଟେ ବନେଇବେ। ତେଣୁ ସେଇଟା ଅର୍ବାନାଇଜେସନ୍ ହେଲା। ଅର୍ବାନାଇଜେସନ୍ ହେବା ଦ୍ୱାରା ବାରମ୍ବାର ଅଧିକ ଗଛ କଟା ହେବ ଏନଭାରମେଣ୍ଟକୁ। ଆଉ ଯେଉଁଠି ଅର୍ବାନାଇଜେସନ୍ ହେଉଛି ମାନେ ସେଠି ସବୁ କମର୍ସିଆଲ୍ ଜିନିଷ, ସେଠି ଆଉ ପଇସା ଆଗରେ କିଛି ଦେଖାଯିବନି। ତେଣୁ ଏନଭାରମେଣ୍ଟର କୌଣସି ରୋଲ୍ ସେଠି ତାଙ୍କ ଆଉ ଦେଖାଯିବନି। ତେଣୁ ସେ ଜାଗାରେ ସେଠି କ'ଣ ହେବ ନା ଗଛ କଟା ହେବ, ବହୁତ ପ୍ରକାରର ମାନେ ପଲ୍ୟୁସନ୍ ଠାରୁ ଆରମ୍ଭ କରି ଲସ୍ ବି ହେବ ଏନଭାରମେଣ୍ଟକୁ, ଯାହାଦ୍ୱାରା କି ଧୀରେ ଧୀରେ ଡେଜର୍ଟିଫିକେସନ୍ ଆଡ଼କୁ ସେ ଗତି କରିବ। ତେଣୁ ଲ୍ୟାଣ୍ଡ ଡେମୋଗ୍ରାଫିକ୍ ଟ୍ରାନଜିସନ୍ କେମିତି ଏସବୁ ଜିନିଷ କରୁଛି ତାକୁ ଦେଖିବେ। ଆଉ ଡେମୋଗ୍ରାଫିକ୍ ଟ୍ରାନଜିସନ୍ କେମିତି ହୁଏ ତାର ଗୋଟେ ଅଛି, NCERT ବହିର ଗୋଟେ ଚାପ୍ଟର ଅଛି। ମୁଁ ସେ ଚାପ୍ଟରର ସେ ପେଜ୍ଟା ଆପଣଙ୍କୁ ଯଦି ହେବ କେଉଁଠି ଗୋଟେ ଜାଗାରେ ଦେଇଦେବି, ସେଇଟା ଆପଣ ଦେଖିବେ। ସେ ଗୋଟେ ପେଜ୍ରୁ ସବୁବେଳେ କୋଶ୍ଚିନ୍ ପଡ଼ୁଛି। ହେଲା, ତାପରେ ଚାଲନ୍ତୁ ମାଉଣ୍ଟେନ୍ ପିକ୍ସ। ତ ଆପଣ ଜାଣିଛନ୍ତି ଇଣ୍ଡିଆ ଆଉ ୱାର୍ଲଡ଼ର, ଇଣ୍ଡିଆର ପ୍ରାୟ ଇମ୍ପୋର୍ଟାଣ୍ଟ 10-15ଟା ମାଉଣ୍ଟେନ୍ ପିକ୍ ଆପଣ ଦେଖିଦେବେ। K2 କ'ଣ ହେଲା କି ଇଏ ମାଉଣ୍ଟ ଏଭରେଷ୍ଟ ତ ଇଣ୍ଡିଆର ନୁହଁ। ମାଉଣ୍ଟ ଏଭରେଷ୍ଟର ବେସ୍ କ୍ୟାମ୍ପ ଇଣ୍ଡିଆ, ଚାଇନା, ନେପାଳ ଏସବୁ ଜାଗାରେ ଅଛି। ବେସ୍ କ୍ୟାମ୍ପ ମାନେ ତାର ଫୁଟ୍ ଏରିଆଟା, କିନ୍ତୁ ଯେଉଁଟା ଟପ୍ଟା ସେଟା ସବୁବେଳେ ଅଛି କେଉଁ ଜାଗାରେ ନା ନେପାଳରେ। ତ ମାଉଣ୍ଟ ଏଭରେଷ୍ଟ ନୁହଁ, ଆମର ଏଠି କ'ଣ ଅଛି? K2 ହେଉଛି ସବୁଠୁ ବଡ଼। ସେମିତି ୱାର୍ଲଡ଼ର ସବୁ ଯେତେକ ମାଉଣ୍ଟେନ୍ ପିକ୍ ଅଛି, ସେ ପିକ୍ ଗୁଡ଼ା ଦେଖିଦେବେ। ତାକୁ ସାନରୁ ବଡ଼, ବଡ଼ରୁ ସାନ ଟିକେ ଦେଖିଦେଇଥିବେ। ଏମିତି ବି କୋଶ୍ଚିନ୍ ପଚାରି ଦେଇପାରେ, ହେଲା କି? ତ ମାଉଣ୍ଟେନ୍ ପିକ୍ ଗୁଡ଼ା ଟିକେ ଦେଖିବେ। ସେକେଣ୍ଡ ଆଉ ଗୋଟେ agro climatic regions. Agro climatic regions, agriculture related, climate ଆଉ ଏଗ୍ରିକଲଚର ଦୁଇଟାକୁ ମିଶାଇ ଦେଇକି କୋଶ୍ଚିନ୍ ସେ ପଚାରି ଦେଉଛନ୍ତି। ତେଣୁ ଆଗ୍ରୋ କ୍ଲାଇମେଟ୍ ରିଜନ୍ସ ଗୁଡ଼ାକ ଆର ବି କୋପେନ୍ କ୍ଲାସିଫିକେସନ୍ ହେଇପାରିବ, ହେଲା କି? ତେଣୁ ଆକୁ ବି ଟିକେ ଭଲରେ ଦେଖିବ। ଆଉ ଖାଲି ଆର କୋପେନ୍ କ୍ଲାସିଫିକେସନ୍ ନୁହଁ, ଆକୁ ଦେଖିବେ। ଓଡ଼ିଶାରେ କେବଳ 10ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। କେବଳ ଓଡ଼ିଶାରେ 10ଟା ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। ତେଣୁ ସବୁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଓଡ଼ିଶାରେ ତ ମନେ ରଖିବେ, ଅଲଗା ସବୁ ମାନେ ଇଣ୍ଡିଆ ସାରାର ମନେ ରଖିବେନି, କିନ୍ତୁ ମୋଷ୍ଟଲି ଦେଖିଦେବେ କେଉଁ ଟାଇପ୍ର କ୍ରପ୍ କେଉଁ ଏରିଆରେ ବା କେଉଁ କ୍ଲାଇମେଟିକ୍ ଇଏରେ ଗ୍ରୋ ଭଲରେ କରିପାରୁଛି, କେଉଁଠି ଭଲରେ ଗ୍ରୋ କରିପାରୁନାହିଁ। ଆମେ କାହିଁ ଆମର ଏଠି ଆପଲ୍ ବନେଇଲେ ଏତେ ଭଲ ହେଉନି, କାଶ୍ମୀରରେ କାହିଁ ଭଲ ହେଉଛି, ସେଗୁଡ଼ା ଆପଣ ଦେଖିବେ। ହିମାଚଳ ପ୍ରଦେଶରେ କାହିଁ ଭଲ ହେଉଛି? ହିମାଚଳ ପ୍ରଦେଶକୁ food basket of the world ବି କୁହାଯାଏ, ଇଣ୍ଡିଆ ବି କୁହାଯାଏ, ହେଲା କି? ସେଇଟା ମନେ ରଖିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଟ୍ରାଇବ୍ସ, କେଉଁ ଟ୍ରାଇବ୍ କେଉଁ ଷ୍ଟେଟ୍ରେ ଅଛନ୍ତି। ଏମିତି ପଚାରିଦେବ ଯେ ଓଡ଼ିଶାରେ ଗୋଣ୍ଡ ଅଛନ୍ତି ନା ନାହିଁ, ସାନ୍ତାଳ ଅଛନ୍ତି ନା ନାହିଁ, କେଉଁ ପ୍ରକାରର ଟ୍ରାଇବ୍ସ କେଉଁ ଷ୍ଟେଟ୍ରେ ଅଛନ୍ତି, ସେଗୁଡ଼ା ସବୁ ଟିକେ ଦେଖିଦେବେ ଷ୍ଟେଟ୍ ୱାଇଜ୍। ବହୁତ ନୁହଁ, ଯେତିକିଟା ଟ୍ରାଇବାଲ୍ ଷ୍ଟେଟ୍ ଅଛି କେବଳ ସେଇଗୁଡ଼ାକ ଦେଖିବେ, 10-11ଟା ଟ୍ରାଇବାଲ୍ ଷ୍ଟେଟ୍ର ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇ ତିନିଟା, ଦୁଇ ତିନିଟା। କାହିଁକିନା ଆପଣ ସେତିକି ଯଦି ଜାଣିଦେଇଥିବେ, ଏଲିମିନେଟ୍ କରିଦେବେ। ଆପଣଙ୍କୁ ଚୁଜ୍ କରିବାର ଅଛି, ଏତିକି ଅପସନ୍ ଭିତରୁ ଗୋଟେ ଚୁଜ୍ କରିବାର ଅଛି ଯେ ମୁଁ ଏଇଟା ସହିତ ଯିବି। ତେଣୁ ଆପଣଙ୍କୁ ସବୁ ଘୋଷିକି ପାଣି କରିଦେବାର ନାହିଁ, କିନ୍ତୁ ଗୋଟେ ଜିନିଷ ଦେଖିବେ ବୋଲେ ଆପଣଙ୍କୁ ମନେ ପଡ଼ିଯାଉଥିବ ଯେମିତି ହଁ, ମାଇଣ୍ଡଟା ଚାଲୁଥିବାର ଅଛି ପୁରା ଆନାଲିଟିକାଲ୍ ୱେରେ, ବାସ୍। ତାପରେ ଆଉ ଗୋଟେ ଜିନିଷ, ଓଡ଼ିଶାର ଫିଜିଓଗ୍ରାଫିକ୍ ଡିଭିଜନ୍। ଓଡ଼ିଶାର ଫିଜିଓଗ୍ରାଫିକ୍ ଡିଭିଜନ୍ ଅନୁସାରେ କେଉଁ ଜାଗାଟା ପ୍ଲାଟୁ ଅଛି। ଓଡ଼ିଶା ଭିତରେ ଆମର ଇଷ୍ଟର୍ଣ୍ଣ ଘାଟ ବି ଆସିଯାଉଛି, ହେଲା କି? ସେଗୁଡ଼ା ଆସିଯାଉଛି। ଡେଜର୍ଟ ମୋଷ୍ଟଲି ନାହିଁ କହିଲେ ଚଳେ। ତେଣୁ ଏଗୁଡ଼ା ସବୁ ଫିଜିଓଗ୍ରାଫିକ୍ ଡିଭିଜନ୍ ଟିକେ ଦେଖିବେ ଓଡ଼ିଶାରେ। ନହେଲେ ନୋ your state ଗୋଟେ ବହି ଅଛି, ନୋ your state, ସେ ବହି ଯଦି ବି ଆପଣ ପଢ଼ିଦେବେ, ତା ଦେହରେ ବହୁତ କିଛି ହେଇଯିବ। ମେନ୍ସ ପାଇଁ ହେବନି, କିନ୍ତୁ ପ୍ରିଲିମ୍ ପାଇଁ ଓଡ଼ିଶାର ପାର୍ଟ ପ୍ରାୟ ହେଇଯିବ। ତାପରେ ସଏଲ୍ ଗୋଟେ ଜାଣିବେ, ଇଣ୍ଡିଆରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ସଏଲ୍ ଅଛି। ରେଡ଼୍ ସଏଲ୍ କେମିତି ତାମିଲନାଡ଼ୁ ଫାମିଲନାଡ଼ୁ ଏ ଏରିଆ, ସାଉଥ ଏରିଆରେ ବେଶୀ ଅଧିକ। ଓଡ଼ିଶାରେ ବି ସବୁଠୁ ଅଧିକ କ'ଣ ରେଡ଼୍ ସଏଲ୍ ଆଉ ଲାଟରାଇଲ୍ ସଏଲ୍ ଅଛି, ଲାଟରାଇଟ୍ ସଏଲ୍ ଅଛି। ଏ ସଏଲ୍ ଉପରେ କେମିତିକା ଏଗ୍ରିକଲଚର୍ ପସିବୁଲ୍, ସେଗୁଡ଼ା ବି ଦିଆଯାଉଛି।
ସେତେ ଦେଖିବେ ଏଇଟା ଏଗୁଡ଼ାକ ଏଥିରେ ବହୁତ ଅଧିକ ଇରିଗେସନ୍ ପାଇଁ ପାଣି ଦରକାର କି ନାହିଁ, ହେଲା କି, ଏସବୁ ଜିନିଷ ବି ଟିକେ ଦେଖିଦେବେ। ଆଉ ସଏଲ୍ଟା ବି ଇମ୍ପୋର୍ଟାଣ୍ଟ। ସଏଲ୍ ଗୁଡ଼ାକ ବି ସେ ମାନେ କୌଣସି ଗୋଟେ ଜିନିଷର ଫ୍ୟାକ୍ଚୁଆଲ୍ ଜିନିଷ ଯଦି ଅଛି ଆଭେଲେବୁଲ୍, OPSC ତାକୁ ଚାହିଁଲେ ସିମ୍ପଲ୍ ମ୍ୟାଚ୍ the following କରିକି ପକାଇ ଦେଇପାରିବ, ନହେଲେ ସିମ୍ପଲ୍ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଇପାରିବ। ତେଣୁ ଆମେ ଏବେ ଜାଣିଗଲେ ଏଗୁଡ଼ା ସବୁ ଜୋଗ୍ରାଫିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍। 20ଟା ମୁଁ ଲେଖିଛି କି ସବୁ ବି ଯଦି କମ୍ପ୍ଲିଟ୍ ନ କରିପାରୁଛ ବି ଚଳିବ, କାହିଁକିନା ଜୋଗ୍ରାଫି ବହୁତ ଲୋ ପ୍ରାୟୋରିଟିରେ ଆସୁଛି rather than polity, economy, environment ଆସୁଛି। ଜୋଗ୍ରାଫି ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୋଟେ, କିନ୍ତୁ ପଲିଟି, ଇକୋନୋମି, ଏନଭାୟରମେଣ୍ଟ ଠାରୁ ବହୁତ କମ୍ ଆସୁଛି। ତେଣୁ ଜୋଗ୍ରାଫି 100% ସବୁ ଜିନିଷ ଯଦି ମନେ ନ ବି ରହୁଛି, କାହିଁକିନା ଜୋଗ୍ରାଫିରେ ବହୁତ ଗୁଡ଼ିଏ ଜିନିଷ ଫ୍ୟାକ୍ଚୁଆଲ୍ ବି ଅଛି, ତେଣୁ ତାକୁ ଆପଣ ଛାଡ଼ିପାରନ୍ତି ଚାହିଁଲେ। ସୋର୍ସ କ'ଣ? One and only NCERT। ଏନ୍ସିଆର୍ଟିର class 11th ଆଉ 12th, ପ୍ରତ୍ୟେକ ମାନେ କ୍ଲାସ୍ରେ ଦୁଇ ଦୁଇଟା ଲେଖା, ଚାରିଟା ଟୋଟାଲ୍ ହେଉଛି ବହି। ସେ ବହି ଆପଣ ଯଦି ପଢ଼ିପାରିଲେ ଭଲ କଥା, ନ ପଢ଼ିପାରିଲେ ଏଇ ଟପିକ୍ ଗୁଡ଼ା ଗୁଗଲ୍ ବା ଚାଟ୍ ଜିପିଟିକି ପଚାରନ୍ତୁ, ଆରେ ଭାଇ, କ'ଣ ଅଛି କହ। ଟେକ୍ନୋଲୋଜିକାଲ ସବୁ ଜିନିଷ ଆଡ଼ଭାନ୍ସ ହେଇଗଲାଣି, ତେଣୁ ଚାଟ୍ ଜିପିଟିକି ପଚାରନ୍ତୁ, ଭାଇ, ଓଡ଼ିଶାର କ'ଣ କ'ଣ ଫିଜିଓଗ୍ରାଫିକ୍ ଡିଭିଜନ୍ ଅଛି କହ। ସେ କହିଦେବ। ଆପଣ ଲେଖିବେ, ତାକୁ ଘୋଷି ଦେଇକି ମନେ ରଖିଦେଇ ପଳେଇବେ। ଘୋଷି ଦେଇ ଯିବେନି, କିନ୍ତୁ ଆପଣ ତାକୁ ଦେଖିକି ବୁଝିକି ପଳେଇଯିବେ। ତେଣୁ ସେମିତି ଆପଣ NCERT ପଢ଼ିବେ ଯଦି ପଢ଼ନ୍ତୁ, ନହେଲେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ତାକୁ ଚାଟ୍ ଜିପିଟି ବା ଗୁଗଲକୁ ପଚାରନ୍ତୁ, ସେ ଯାହା କହିବ। ନହେଲେ ବି ଲାଷ୍ଟଲି ମୁଁ ତ ଅଛି। I am going to make a lecture on each and every topic, ଯେଉଁ ଯେଉଁ ଟପିକ୍ସ ଗୁଡ଼ା କହିଛି, କେବଳ ଏଇ ଜୋଗ୍ରାଫିର ନୁହଁ, total polity, economy, environment, geography, ହିଷ୍ଟ୍ରିର most important important, ହିଷ୍ଟ୍ରିର ସବୁ ନୁହଁ, ଏସବୁ ଉପରେ ମୁଁ ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ ପାଖାପାଖି 7 ଟୁ 8 ଡେଜ୍ ଥିବ, ଆମର ଏସବୁ ଟପିକ୍ ଉପରେ ଇଏ ସରିଯାଇଥିବ, ଭିଡ଼ିଓ ସରିଯାଇଥିବ। ତେଣୁ so stay tuned, God bless you. ଜମା ଟେନସନ୍ ନିଅନ୍ତୁନି, ହେବ। ଆମର ଏଥର ପ୍ରିଲିମ୍ସ କ୍ଲିୟର୍ ହେଉଛି। ଯେଉଁ 4800 ପିଲା ପ୍ଲସ୍, 4800 ପ୍ଲସ୍ ପିଲା ବସିବେ ଆମର ମେନ୍ ଏକ୍ଜାମ୍ରେ, ତା ଭିତରୁ ଆମେ ନିହାତି ଜଣେ ହେଇଥିବା। ତେଣୁ God bless you, thank you for watching.